କେସେସ୍ ଠୁ ଧରି ସ୍କାମ୍ସ ଠୁ ଧରି ଆପଣ ଜାଣିଛନ୍ତି। ଆଉ ଶ୍ରୀ ନବୀନ ପଟ୍ଟନାୟକ ନୋ ଟଲରେନ୍ସ ମ୍ୟାନ୍। ସେ ଆଲିଗେସନ୍ ଲାଗିଲେ ବି ସେ ତାଙ୍କୁ ମାନେ ଏନକରେଜ୍ କରିବେନି, ପ୍ରୋତ୍ସାହନ କରନ୍ତିନି, ଟିକେଟ୍ ତ ବହୁତ ଦୂରର କଥା। ଫିର୍ ବି ସେ ବ୍ୟକ୍ତିଙ୍କର ଅବଦାନ, ଶ୍ରୀ ବିଜୁ ପଟ୍ଟନାୟକଙ୍କ ସାଥିରେ କାମ କରିଥିଲେ, ପୁରୁଣା ପୁରୁଖା ନେତା, ସେ ମନରେ ରଖି ସେ ପରିବାରକୁ ସମ୍ମାନ ଦେଇଛନ୍ତି, ସେ ପରିବାରକୁ ଟିକେଟ୍ ବି ଦେଇଛନ୍ତି, ଚେଷ୍ଟା କରିଛନ୍ତି ଯୁବ ନେତାଙ୍କୁ ମାନେ ସମୟ ଦେବାକୁ, ସୁଯୋଗ ଦେବାକୁ ଯେ ସେ କିଛି ଭଲ ଶିଖନ୍ତୁ, ଯୁବ ନେତା ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ତ ମୁଁ ଭାବୁଛି ସେଇଟା ସେ ଭୁଲି ଯାଇଛନ୍ତି। ଆଉ ବିଜୁ ଲେଗେସି କହି କହିକି, ନବୀନକୁ ଭଲ ପାଉଛୁ କହି କହିକି ତାଙ୍କର ସବୁ ପ୍ରକାର ନିର୍ଦ୍ଦେଶକୁ ଆଡ଼େଇ ଦେବା ଆଉ ବିରୋଧରେ କାମ କରିବା, ଗୋଟେ ବିରୋଧର ଛବି କରେଇବା କି ଦେଖେଇବା, ଆଉ ତା ବାଦେ ମିଟିଂ କରେଇବା, ସିକ୍ରେଟ୍ ମିଟିଂ କରିବା ନାଁରେ ସିକ୍ରେଟ୍ ମିଟିଂ କରୁଛନ୍ତି। ସେଠି କହୁଛନ୍ତି ଆମେ ଆପଏଣ୍ଟ କଲୁ ଜଣକୁ ଆମ ତରଫରୁ ଲିଡର, ସେ ଶ୍ରୀ ଶଶି ବେହେରା ଆପଏଣ୍ଟ କଲୁ। ସେଠି କହୁଛନ୍ତି ଆମେ ରେଜଲ୍ୟୁସନ୍ କାଢ଼ିଲୁ। ଆରେ କିଏ ତମେ, କ'ଣ ତମକୁ ଅଥରିଟି କିଏ ଦେଲା? ତ ପୁରା ବେଆଇନ, ମନ ଇଚ୍ଛା। ତ ସିଏ ଭାବିଥିଲେ ଗୋଟେ ଷ୍ଟ୍ରାଟେଜି ତିଆରି କରିକି ଗୋଟିଏ ବ୍ୟକ୍ତିକୁ ଆମେ ଟାର୍ଗେଟ୍ କରିବା, ତାଙ୍କୁ ମିଡ଼ିଆ ଟ୍ରାଏଲ୍ କରିକି ତାଙ୍କୁ which hunting ଯାହାକୁ କୁହାଯାଏ, ଯାହାକୁ ଟ୍ରାଏଲ୍ କରିକି ସେଇଠି ସଜା ବି ଶୁଣେଇଦେବା।
ସେ ଆଜି ପ୍ରେସ୍ ମିଟ୍ କରି କହିଛନ୍ତି ଯେ ସେ ନବୀନ ବାବୁ ମିଛ କହୁଛନ୍ତି।
ହେଲା। ତ ନାଇଁ, ଶୁଣନ୍ତୁ, ନବୀନ ବାବୁ ପ୍ରେସିଡେଣ୍ଟ, ସେ ଏଇନେ ଯଦି କହିଲେ ଆପଣ ମୁଁ ସସ୍ପେଣ୍ଡେଡ଼, ମୁଁ ସସ୍ପେଣ୍ଡେଡ଼। ସେ ଯଦି କହିଲେ 3 ବର୍ଷ ହେଲାଣି ମୁଁ ସସ୍ପେଣ୍ଡେଡ଼, ମୁଁ ସସ୍ପେଣ୍ଡେଡ଼। ଆମ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ସେୟା କହୁଛି, ଆମର ବାଇଲ ସେୟା କହୁଛି। ପ୍ରେସିଡେଣ୍ଟ ଲେଖିକି ଦିଅନ୍ତୁ କି ଦିପଦରେ କୁହନ୍ତୁ, ଆମେ ସେତିକି ତାଙ୍କୁ କ୍ଷମତା ଦିଆହେଇଛି, ସେତିକି ପାୱାର ଦିଆହେଇଛି ରେ ଭାଇ। ତ ଠିକ୍ ଅଛି, ତାଙ୍କର ସବୁଠୁ ଭଲ ବୁଦ୍ଧି ଯଦି ତାଙ୍କର ଥାଆନ୍ତା, ତାଙ୍କର ଯଦି ଅଲ୍ଟେରିୟର ମୋଟିଭ ନଥାନ୍ତା, ଯଦି ସେ ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଉଥାନ୍ତେ, କାଲିର ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଆଜି ତ ପ୍ରେସ୍ କନଫରେନ୍ସ ତ କେବେ ବି ଡକେଇ ନଥାନ୍ତେ। ତ ଇଏ ବ୍ୟକ୍ତି ଡେଫିନେଟଲି ବିଜୁ ଜନତା ଦଳଙ୍କର, ମୋର ଏଇଟା ବ୍ୟକ୍ତିଗତ ମତ, ସ୍ପୋକ୍ସ ପର୍ସନ୍ ଆଉ କ'ଣ କହିପାରନ୍ତି, କିନ୍ତୁ ମୋର ଅଧିକାର ଅଛି ମୋ ଦଳ ପ୍ରୋଟେକ୍ସନ୍ ଦେବାର। ତ ମୁଁ ମୋ ବ୍ୟକ୍ତିଗତ ମତ ଦେଇପାରିବି ଯେ ଇଏ ବିଜୁ ଜନତା ଦଳ ବିରୋଧରେ ହିଁ ହେଉଥିଲା ଏ କାମଟା। ଆପଣଙ୍କୁ ଯଥେଷ୍ଟ ସମାନ ସମ୍ମାନ ଦିଆଯାଇଛି। ମୁଁ ଯେତେ ବ୍ୟକ୍ତିଙ୍କୁ ପଚାରି ସାରିଲିଣି, ବହୁତ ସମ୍ମାନ ଦିଆଯାଇଛି। ମୁଁ ଭାବୁଛି ସେଇଟା ସେ ଭୁଲିଗଲେ। ସଦ୍ବୁଦ୍ଧି ମିଳୁ, ଏବେ ବି ସମୟ ଅଛି, ସାଇଲେଣ୍ଟ ରୁହନ୍ତୁ, ଅପେକ୍ଷା କରନ୍ତୁ। ଜଜମେଣ୍ଟ ପାଇଁକି ଜଜ୍ ଆମେ ଆପଏଣ୍ଟ କରିଛେ କାହାକୁ? ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଶ୍ୱାସ ରଖନ୍ତୁ, ବହୁତ ବଢ଼ିଆ ଜଜମେଣ୍ଟ ଆସିବ। କାଲି ଭଳିଆ ଷ୍ଟେଟମେଣ୍ଟ ପରେ, ତାଙ୍କର ଚାରିପଦ ପରେ କେତେ ଥମିଗଲା, ସାଙ୍ଗେ ସାଙ୍ଗେ ବନ୍ଦ। ମୁଁ କ'ଣ କହିଥିଲି ମିଡ଼ିଆରେ ଗୋଟେ ଚ୍ୟାନେଲରେ ଯାଇ? ଖାଲି ନବୀନ ପଟ୍ଟନାୟକଙ୍କୁ ଦୁଇ ଶବ୍ଦ କହିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କ ପାର୍ଟି ସିଲ୍ ହେଇଯିବ। ହେଲା ନା ନାହିଁ? 90% ସିଲ୍ ହେଇସାରିଲାଣି, ଆଉ 10% ଫୁଟୁର ମୁଟୁର ରହୁଛନ୍ତି। ତ ଦୟାକରିକି ଚୁପ୍ ରୁହନ୍ତୁ। ଆପଣଙ୍କ ଇଣ୍ଟେନସନ୍ ଧରା ପଡ଼ିଗଲା। ଏ ଇଣ୍ଟେନସନ୍ଟା ଆଜିର ନୁହଁ। ଏ ଇଣ୍ଟେନସନ୍ଟା ମୁଁ ଭାବୁଛି ଏ ଉଦ୍ଦେଶ୍ୟଟା ଆପଣଙ୍କର ବିଜୁ ଜନତା ଦଳ ବିରୋଧରେ ଇଲେକ୍ସନ୍ ଆଗରୁ ଥିଲା। ଇଲେକ୍ସନ୍ ବିଜୁ ଜନତା ଦଳ କେଉଁ ବିରୋଧୀ ଦଳଠୁ ହାରିନି, ବିଜୁ ଜନତା ଦଳ ତାଙ୍କର କିଛି ଷ୍ଟ୍ରାଟେଜିରୁ ହାରିଛି। ଆଉ ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ଇନଫାଇଟିଂ ଗୋଛି କାଟିଛନ୍ତି ବୁଲି ବୁଲିକି, ଏଇମାନଙ୍କ ବ୍ୟକ୍ତିଙ୍କ ସକାଶେ ଆମେ ଅଳ୍ପ ଅଳ୍ପ ମାର୍ଜିନରେ ଗୁଡ଼ିଏ ଜାଗାରେ ହାରିଛେ। ତ ଏଇଟା କ୍ଲିୟର ପିକ୍ଚର ହେଇଗଲା। ଫିର୍ ବି ମୁଁ ଜାଣିଛି ଯେ ନବୀନ ପଟ୍ଟନାୟକ ଗୋଟେ ବ୍ୟକ୍ତିର ପରିଶ୍ରମ, ଗୋଟେ ବ୍ୟକ୍ତିର ବ୍ୟବହାର, ବ୍ୟକ୍ତିର ସମ୍ମାନ ଆଉ ନୀତିକୁ ଦେଖିକି ସେ କିଛିଟା ବ୍ୟକ୍ତିଙ୍କୁ କ୍ଷମା ବି କରିପାରନ୍ତି। ଜେନେରାଲି ସେ କରନ୍ତିନି, ଏବେ କ୍ଷମା ବି କରିପାରନ୍ତିନି। ଅନୁରୋଧ, ଯେଉଁ ନେତୃମଣ୍ଡଳୀ, ସିନିୟର ନେତୃମଣ୍ଡଳୀ ବସିଥିଲେ ସେଠି, ମୁଁ ଆଶା କରୁଛି ଯେ ଆଉ ଫର୍ଦର ଏମିତି କିଛି କାମ ନ ହଉ। ମିଟିଂ କରିବାର ଅଛି, ଖୋଲା ଅଛି, ବିରୋଧରେ କହିବାର ଅଛି, କୁହନ୍ତୁ। ଏଇଟା ଗଣତାନ୍ତ୍ରିକ ପ୍ରୋସିଜର, ଆମ ଦଳ ସେଇଟାକୁ ମାନେ। ଆମେ କେଉଁ କମ୍ୟୁନାଲ ଦଳ ନୁହଁ। ଡୋର୍ ଖୋଲା ଅଛି। ସିନିୟର ନେତୃମଣ୍ଡଳୀ, ଆପଣ ଯେଉଁ ଫ୍ଲୋର୍ କହିବେ ଖୋଲିଯିବ, ଯେଉଁ ଡୋର୍ କହିବେ ଖୋଲିବ, ଯେତେଟା ଯାହା ବି ଫ୍ୟାସିଲିଟି ଅଛି ଶଙ୍ଖ ଭବନରେ ସବୁ ଖୋଲା, ବସିକି କଥା ହେଉନାହାନ୍ତି। ତ ବହୁତ ବଡ଼ ବଡ଼ ବୁଦ୍ଧିଜୀବୀ ବହୁତ ବହୁତ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତି ଆମମାନଙ୍କୁ, କିନ୍ତୁ କାର୍ଯ୍ୟ ସେ କ'ଣ କରିଛନ୍ତି ସେ ନିଜେ ହିଁ ମାନେ ନିଜକୁ ପରୀକ୍ଷା କରନ୍ତୁ କ'ଣ କରିଛନ୍ତି। ତ ବହୁତ ବଢ଼ିଆ କାମ, ବହୁତ ବଢ଼ିଆ ଷ୍ଟେଟମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଆସିଛି, ବହୁତ ଏନକରେଜିଂ ଲାଗିଛି ମୋତେ। ଆଉ ମୁଁ ଜାଣିଛି ଯେ ଆଗକୁ ବି ଯେଉଁ ଜଜମେଣ୍ଟଟା ଆସିବ, ଯେଉଁ ଫିଆସ୍କୋଟା ହେଇଛି, ଯେଉଁ କେଅସଟା ହେଇଛି ରାଜ୍ୟସଭାରେ, ମୁଁ ଜାଣିଛି ଯେ ସେଇଟା ନା ବିଜୁ ଜନତା ଦଳ ପାଇଁ ଭଲ ହେଇଛି, ନା ଆମ ରାଜ୍ୟବାସୀଙ୍କୁ ଭଲ ହେଇଛି। ଆମେ ଆ ଭିତରେ କିନ୍ତୁ ଗୋଟେ କଥା କହିଦେବାକୁ ଚାହୁଁଛି, ଆମେ ସବୁ ଭୁଲି ଯାଉଛେ ଯେ ବିଜେପିର 20ଟା MP ଥିଲେ ଲୋକସଭାରେ, ରାଜ୍ୟସଭାରେ କେତେ ଜଣ ଅଛନ୍ତି ମୁଁ ଜାଣିନି, ଏବେ ଦେଖିଲେ ହେବ। କ୍ୱେଶ୍ଚିନ୍ ଆମକୁ ପଚରାଯାଉଛି ଯେ ଆମେ ସେକ୍ୟୁଲାର ନା ନାହିଁ, ନିରପେକ୍ଷ, ଆମେ ସବୁ ଧର୍ମକୁ ନେଇକି ଚାଲୁଛି, ଯାଉଛି। କାହିଁ ବିଜେପିରେ ତ ପଚାରିନାହାନ୍ତି ଆଜି ପର୍ଯ୍ୟନ୍ତ, 20ଟା ଏମପି କାହିଁ ବିରୋଧରେ ଫରରେ ୱକଫ ଫରରେ କଲେ, କେହି ପଚାରୁନାହାନ୍ତି। କିନ୍ତୁ ବିଜେଡି କ'ଣ କଲା ସେଇଟା ପଚରାଯାଉଛି। ତ ଏଇଟା ଇଣ୍ଟେନସନାଲି ଟାର୍ଗେଟ କରାଯାଇଛି, ଇଣ୍ଟେନସନାଲି ଆମ ମିଡ଼ିଆ ଟ୍ରାଏଲ୍ କରାଯାଇଛି ଗୋଟିଏ ବ୍ୟକ୍ତିଙ୍କୁ। ସେ ବ୍ୟକ୍ତିଙ୍କୁ ସମସ୍ତେ ଡରୁଛନ୍ତି। କାହିଁ ଡରୁଛନ୍ତି ନା ତାଙ୍କର ବୁଦ୍ଧି, ତାଙ୍କର ଏଫିସିଏନ୍ସି, ତାଙ୍କ କାମ କରିବା, ତାଙ୍କର ସହନ ଶକ୍ତି, ସେ ମାନେ ତାଙ୍କର ମାନେ କ'ଣ କୁହନ୍ତି, ଆଡମିନିଷ୍ଟ୍ରେଟିଭ ସ୍କିଲ୍। ମାନେ ଏତେ ଡରୁଛନ୍ତି ଯେ ତାଙ୍କ ନିଜ କ୍ୟାରିୟର ଗୁଡ଼ା ତାଙ୍କୁ ଦେଖାଯାଉଛି, ଯଦି କିଛି ବି କରପସନ୍ କି କିଛି ଏମିତି ଭୁଲ କାମ କଲେ ଏ ବ୍ୟକ୍ତି ତ ଧରିଦେବ। ତ ସେ ଚାହୁଁଛନ୍ତି ଏ ବ୍ୟକ୍ତି ଏ ମାଟିରୁ ବି ପଳାଉ। ସେଇଟା ହବ ନାହିଁ।
2014ରେ ଚିଟଫଣ୍ଡ କେସ୍ରେ ଯେହେତୁ ସେ ଗିରଫ ହେଇଥିଲେ, ତେଣୁ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଦେଇଥିଲେ। ତାପରେ 2017ରେ ସେଟା ପ୍ରତ୍ୟାହାର କରିଦେଇଥିଲେ, ତାଙ୍କ କହିବା କଥା। କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ନା ସେ ବିଜେଡିରେ ନାହାନ୍ତି। ତାହେଲେ 2019ରେ ପ୍ରଚାରରେ କେମିତି ଥିଲେ? ପୁଣି 2024
ପ୍ରଚାରରେ ଥିଲେ କାହିଁକିନା ସେ ଜଣଙ୍କ ପିତା, ଜଣଙ୍କ ଯୋଉ ଗୋଟେ ଆମ କ୍ୟାଣ୍ଡିଡେଟଙ୍କର ପିତା, ଆଉ ଯଦି କ୍ୟାଣ୍ଡିଡେଟ୍ ତାଙ୍କ ପିତାଙ୍କୁ ନେଇକି ଆସିବେ, କ'ଣ ଆପଣ କାଢ଼ିଦେବେ? କାଢ଼ିଦେବେ କି? ଷ୍ଟ୍ରେଟ୍ କଥା, ପ୍ରେସିଡେଣ୍ଟ କହିଲେ କିଛି ବର୍ଷ ହେଲାଣି ସେ ସସ୍ପେଣ୍ଡେଡ୍ ମାନେ ସସ୍ପେଣ୍ଡେଡ୍, ପିରିୟଡ଼, ନୋ ଡିସ୍କସନ୍। ସେଥିରେ ଗୋଟେ ପ୍ରେସିଡେଣ୍ଟର ଲିଖିତ ଭାବରେ କିଛି ବି ରିକ୍ୱାରମେଣ୍ଟ ନାହିଁ। ଭର୍ବାଲି ଯଦି ବି କହିଲେ ସେଇଟା ହିଁ ମାନ୍ୟତା ତାକୁ ମିଳିବ। ଆମ ପାଇଁକି ସେଇଟା ହିଁ ସବୁ କିଛି। ନାହାନ୍ତି ମାନେ ନାହାନ୍ତି। ତ ଆଉ ତାପରେ କ୍ୱେଶ୍ଚିନ୍ ଉଠାଇବାଟା ବି ଉଚିତ ନୁହଁ, କାହିଁକିନା ଆମେ ଗୋଟେ ପାର୍ଟିର ଫଙ୍କସନିଂ ଉପରେ, ଭିତର କି ତାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଉପରେ କ୍ୱେଶ୍ଚିନ୍ ଉଠାଉଛେ। ମୋର କିଛି ସେଥିରେ ଡାଉଟ୍ ନାହିଁ। ସେ ନବୀନ ପଟ୍ଟନାୟକ କହିଛନ୍ତି ମାନେ କହିଛନ୍ତି, ବାସ୍।
ବିଜେଡିକୁ ସେମାନେ ଭାଗ ଭାଗ କରିବାକୁ ଚାହୁଁଛନ୍ତି କି, ଯେଉଁମାନେ ଅଲଗା ଅଲଗା ମିଟିଂ?
ତାଙ୍କର ଚେଷ୍ଟା ଭାଗ ଭାଗ କରିବାକୁ ନାହିଁ। ତାଙ୍କ ଚେଷ୍ଟା ଥିଲା ଗୋଟିଏ ବ୍ୟକ୍ତିଙ୍କୁ ଏଇଠୁ ବିଦା କରିବା, ତାଙ୍କୁ କେମିତି ବଦନାମ କରିବା, ଭାଗ ଭାଗ କରିକି କେମିତି ଇଲେକ୍ସନଟା ହରେଇ ନେବା, ତାପରେ ଆମେ ପାୱାର କ୍ୟାପଚର କରିନେବା କି ସେ ନବୀନ ପଟ୍ଟନାୟକ ଆଖପାଖର ସବୁ କିଛି ଜୋନ୍କୁ ଆମେ ଆମ ହତିଆରରେ ଆଣିବା, ଅକ୍ତିଆରରେ। ତ ସେଇ ପ୍ରୋଜେକ୍ଟଟା ତାଙ୍କର ସକ୍ସେସ୍ ହେଇନି। ସେ ସେଇଠୁ ହିଁ ତାଙ୍କ ମନରେ ଗୋଟେ ରାଗ, ଅଭିମାନ, ଯାହା ବି ତାଙ୍କର ଲୋଭ, ସ୍ୱାର୍ଥ ସେଇ ଦିନଠୁ ଫଳି ଫଳିକି ଅଛି। ଅପେକ୍ଷା କରିଥିଲେ ଗୋଟେ ଅପରଚ୍ୟୁନିଟି ପାଇଁ, ଆଉ ଅପରଚ୍ୟୁନିଟିଟା ମିଳିଗଲା ଏଇ ୱକଫ ବୋର୍ଡର କେଅସ୍ କନଫ୍ୟୁଜନରେ। ତାକୁ ସେମାନେ ବହୁତ ବଢ଼ିଆ ଭାବେ ୟୁଟିଲାଇଜ କରିବାକୁ ଚେଷ୍ଟା କଲେ, କିନ୍ତୁ ସଫଳ ହେଲାନି।
କିନ୍ତୁ ନବୀନ ପଟ୍ଟନାୟକ ତ ସେଇ ଭିତରୁ କ୍ଲିନ୍ ଚିଟ୍ ଦେଇଛନ୍ତି କି ସେ ରାଜନୀତି ସହିତ ଜଡ଼ିତ ନୁହେଁ।
ନାହାନ୍ତି ତ, ମୁଁ ତ କେବେଠୁ କହୁଛି, ଗୋଟେ ବ୍ୟକ୍ତି 10 ମାସ କ'ଣ 11 ମାସ ହେଲାଣି ଆନାଉନ୍ସ କରିସାରିଲାଣି ସେ ନାହାନ୍ତି, ନାହାନ୍ତି, ସେ ନିଅନ୍ତି ନାହିଁ। ସେ ରାଜନୀତିରୁ ମାନେ ସନ୍ନ୍ୟାସ ନେଇଛନ୍ତି, ଅବସର ନେଇଗଲେଣି। ତାମାନେ କ'ଣ ଜୀବନରୁ ନେଇଯିବେ ନା କ'ଣ ଆପଣଙ୍କ ସୁବିଧା ପାଇଁ, ଆପଣଙ୍କ କ୍ୟାରିୟର, ଆପଣଙ୍କ ଲୋଭ, ଲାଭ, ସ୍ୱାର୍ଥ ପାଇଁ? ସେ ତାଙ୍କର ବ୍ୟକ୍ତିଗତ ଜୀବନଟା ବଞ୍ଚୁଛନ୍ତି। ସେ କେଉଁଠି ବସିଲେ, କାହା ଦେହ କଥା ବୁଝିଲେ, କେଉଁଠି ଖାଇଲେ, ତାଙ୍କ ପରିବାର କଥା ବୁଝିଲେ, କ'ଣ ସେଇଟା ବି ଆପଣ ନିଷ୍ପତ୍ତି ନେବେ ନା ମିଡ଼ିଆ ନେବ ନା ଗୋଟେ ପର୍ଟିକୁଲାର ଚ୍ୟାନେଲ ନେବ? ମିଡ଼ିଆ ଟ୍ରାଏଲ୍ ଜବରଦସ୍ତି ଜବରଦସ୍ତି ୱିଚ୍ ହଣ୍ଟିଂ, ସେଟା ତାଙ୍କ ଉପରେ ହିଁ ବୁମରିଂ କରିଛି ଏଥିରୁ। କାହିଁକିନା ତାଙ୍କରି ଯେଉଁ ଚ୍ୟାନେଲ ୱିଚ୍ ହଣ୍ଟିଂ କରିବାକୁ ଚେଷ୍ଟା କରନ୍ତି, ତାଙ୍କର ସିଇଓ କି ଏମଡି କି କ'ଣ ତାଙ୍କୁ ପଚାରୁନାହାନ୍ତି ସେ କେତେଟା ଦଳ ବଦଳିଛନ୍ତି, କାହିଁ ମନ୍ତ୍ରୀ ହେଇପାରିଲେନି, ମନ୍ତ୍ରୀ ରାଗ କାହିଁକି ଏପଟେ ସୁଝୁଛନ୍ତି? ତାଙ୍କ ତଳେ ତାଙ୍କର ସୁପୁତ୍ରୀ ମାନେ ଗୋଟେ ମିଡ଼ିଆକୁ ଚଳାଉଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭକୁ ଚଳାଉଛନ୍ତି, କିନ୍ତୁ ଦେଖିଲେ ବେଳକୁ ସ୍ପିଚ୍ ଦେଉଛନ୍ତି, ବିଜେପି ପାଇଁ ଭୋଟ ମାଗୁଛନ୍ତି। ଏଇଟା କ'ଣ ବିବେକ? ଆପଣଙ୍କ ବିବେକ ଏଇଟା? ଆପଣ କନସାଇନ୍ସ? ଆପଣ ଜର୍ଣ୍ଣାଲିଜମରେ ଅଛନ୍ତି, ଚତୁର୍ଥ ସ୍ତମ୍ଭ, ଆପଣ ନ୍ୟୁଟ୍ରାଲ ରହିବା କଥା। ଆଉ ଯେଉଁମାନେ ସେଇ ଚ୍ୟାନେଲର ଆଉ ସେଇ ଯେଉଁ ପେପର ହେଡ୍ ଯେଉଁ ଦୁଇଟାଙ୍କୁ କୁହାଯାଏ, ଜଣେ ବିଜେପି ପାଇଁ ଭୋଟ ମାଗୁଛି, ଜଣେ ମନ୍ତ୍ରୀ ହେଇଗଲେଣି ରାଗ ସୁଝୁଛନ୍ତି। ଏଇଟା ୱିଚ୍ ହଣ୍ଟିଂ କରିଥିଲେ ଆଉ ସେମାନେ ସୁଯୋଗ ଦେଉଥିଲେ ଏଇଭଳି ବିରୋଧ କେମିତି କ୍ରିଏଟ୍ ହଉ। ତାଙ୍କୁ ସବୁ ତ ମ୍ୟାକ୍ସିମମ୍ ସ୍ପେସ୍ ଦେଇଛନ୍ତି। ତାଙ୍କର 2-3 ଦିନ ହେବ, ତାଙ୍କର ଏଣ୍ଟାୟାର ଦିନ ଦିନ ଯାକ କଭରେଜ ଦେଖିବେ, ତାଙ୍କୁ ହିଁ ମ୍ୟାକ୍ସିମମ୍ ସ୍ପେସ୍ ଦେଇଛନ୍ତି। କେମିତି ସେଇ ବ୍ୟକ୍ତିର ନାଁ ଉଠିବ, କେମିତି ଫାଟ ହେବ, କେମିତି କ୍ରିଏଟ୍ କରିବା, କେମିତି କନଫ୍ୟୁଜନ୍ କରିବା, ବିକଳରେ କାଳେ ନବୀନ ପଟ୍ଟନାୟକ କ'ଣ ଗୋଟେ ନିଷ୍ପତ୍ତି ନେଇ ଯେଉଁଟା ଭୁଲ ହେଇଯିବ, ଆହୁରି ବଢ଼ିଆ ହେବ। ତ ଇଏ ନବୀନ ପଟ୍ଟନାୟକ ଭାଇ ବହୁତ ଧୈର୍ଯ୍ୟରେ କାମ କରନ୍ତି, ଆପଣଙ୍କ ଭଳିଆ ସିଏ ନୁହଁ। ଆପଣଙ୍କ ଏଇ ଗୁଣ ସକାଶେ ଆପଣଙ୍କୁ ମନ୍ତ୍ରୀ କରିପାରିଲେନି କି ଆଉ କେଉଁ ଦଳରେ ଆପଣ ତିଷ୍ଠି ପାରିଲେନି। ଏବେ ବି ଆପଣ କେଉଁଠି ନା କେଉଁଠି ଦରାଣ୍ଡି ହେଉଛନ୍ତି। ତ ମୋ କହିବା କଥା, ଏଭଳିଆ କର୍ମ କରନ୍ତୁନି। ଆପଣ ବହୁତ ବଢ଼ିଆ ବୁଦ୍ଧିଜୀବୀ, ଚ୍ୟାନେଲର ଆପଣ ହେଡ୍, ନ୍ୟୁଜ୍ ପେପର ଗୋଟେ ହେଡ୍, ଆପଣଙ୍କ ଭାଷଣ ଗୁଡ଼ା ବହୁତ ବଢ଼ିଆ, ବହୁତ ଶିକ୍ଷା ମିଳେ। ତ ସେଇଭଳି କାମ କରନ୍ତୁ, କାମରେ ଦେଖାନ୍ତୁ, ଏଇଭଳି ଟାର୍ଗେଟ କରନ୍ତୁ ନାହିଁ। ଧନ୍ୟବାଦ।